ଗୁଣିଗାରେଡ଼ି ସନ୍ଦେହରେ ଜଣଙ୍କୁ ଗୁଳିମାଡ଼। ଲକ୍ଷ୍ୟଭ୍ରଷ୍ଟ ହେବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ନିସ୍ତୁକ ମାଡ଼ ମାରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ଆକ୍ରମଣକାରୀ। ଗଜପତି ଜିଲ୍ଲା ଅଡବା ଥାନା ଜାଡ଼ିଙ୍ଗି ଗାଁରେ ଡମ୍ବୁରୁଧର ମାଝୀ କାଲି ସକାଳେ ନିକଟସ୍ଥ ଗାଁ କରଡ଼ାବାଡ଼କୁ ଯିବାବେଳେ ରାସ୍ତାରେ ଗାଁର ପ୍ରମୋଦ ମାଝୀଙ୍କ ସମେତ ତାଙ୍କର ଦୁଇ ଜଣ ସହଯୋଗୀ ଡମ୍ବୁରୁଧରଙ୍କର ଉପରକୁ ଗୁଳିମାଡ଼ କରିଥିଲେ। ଗୁଳି ଡମ୍ବୁରୁଧରଙ୍କର ଦେହରେ ନ ବାଜି ତାଙ୍କର ବାଇକ୍ରେ ବାଜିଥିଲା ଓ ଏହାପରେ ଡମ୍ବୁରୁଧର ବାଇକ୍ ଛାଡ଼ି ତଳେ ପଡ଼ିଯିବା ପରେ ଦୁର୍ବୃତ୍ତମାନେ ତାଙ୍କୁ ପଥରରେ ଛେଚି ନିସ୍ତୁକ ମାଡ଼ ମାରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ଡମ୍ବୁରୁଧର ନିକଟସ୍ଥ ମେଡିକାଲରେ ଚିକିତ୍ସିତ ହେବା ପରେ ଏନେଇକି ଅଡବା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଆଜି ଘଟଣାସ୍ଥଳରେ ଦୁଇ ଗୋଟି ଖୋକା ଏବଂ ବାଇକ୍ ଜବତ କରି ତଦନ୍ତ ଆରମ୍ଭ କରିଛି। ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି।
ମଣ୍ଡଳୀର ପ୍ରଚାରକ ହିସାବରେ ଜାଡ଼ିଙ୍ଗରୁ ମୋର ଘର କରଡ଼ାବାଡ଼ିକୁ ଯାଉଥିଲି ପ୍ରାର୍ଥନା ପାଇଁ ବୋଲିକି। ଯିବା ସମୟରେ ମୋତେ ତିନି ଜଣ ହଠାତ୍ ବିଦେଶୀ ବନ୍ଧୁକରେ ଫାୟାରିଂ କଲେ। ମୋତେ କିନ୍ତୁ ଦେହରେ କିଛି ବାଜି ନାହିଁ। ବାଇକ୍ରେ ଯାଉଥିଲି, ହଠାତ୍ ବାଇକ୍ରୁ ମୁଁ ପଡ଼ିଗଲି ବାଇକ୍ ଫାୟାରିଂ କରିବାରୁ।
ତାଙ୍କର ଅଭିଯୋଗ ହେଉଛି ଯେ ପ୍ରମୋଦ ମାଝୀ ତାଙ୍କର ଗୁଣି ଗାରେଡ଼ି ସନ୍ଦେହ କରିକି ତାଙ୍କର ପୂର୍ବ ଶତ୍ରୁତା ଥିଲା ଏବଂ କିଛି ଦିନ ପୂର୍ବେ ଗୋଟିଏ ମିଟିଂ ମଧ୍ୟ କରିଥିଲେ ଗାଁରେ। ସେଥିରେ ତାଙ୍କୁ ସେ ପ୍ରମୋଦ ମାଝୀ ତାଙ୍କୁ ଇମ୍ପ୍ଲିକେଟ୍ କରିଛନ୍ତି ଯେ ଡମ୍ବୁରୁଧର ମାଝୀ ଏବଂ ତାଙ୍କ ବାପା ଦୁଇ ଜଣ ଗୁଣି ଗାରେଡ଼ି କରିଛନ୍ତି। ସେହି ସମ୍ବନ୍ଧରେ ତାଙ୍କ ଭିତରେ ଗୋଟେ ପୂର୍ବ ଶତ୍ରୁତା ଥିଲା। ସେଥିପାଇଁ ଗତକାଲି ପ୍ରମୋଦ ମାଝୀ ତାଙ୍କୁ ଆକ୍ରମଣ କରିବା ପାଇଁ ଉଦ୍ୟମ।